आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏବେ ଶୁଣିଲି ଯେ ତମେ ନୀଲମ ମ୍ୟାଡ଼ାମଙ୍କରୁ ଯିବା ପାଇଁ କହୁଥିଲ, ଆଉ ସିଏ ବି ତମ କଥା ମାନିକିରି ଚାଲି ଯାଉଥିଲେ, ତ ମୁଁ ତାଙ୍କୁ ଅଟକେଇ ଦେଲି।
ନା, ରେଖା ଆମ କଥା ଶୁଣି ନାହାନ୍ତି, ନହେଲେ ସେ ଏଇଠିକି ଆସିବା ମାତ୍ରେ ପ୍ରଥମେ ଆମକୁ ସେଇ ବିଷୟରେ ହିଁ ପଚାରିଥାନ୍ତେ।
ମତେ ଲାଗୁଛି ଆପଣ ବୋଧେ ଭାଗ୍ୟଙ୍କୁ ବୁଝେଇ ପାରିଲେନି, ରାଇଟ୍? ମୁଁ ଜାଣିଥିଲି। କଥା କ'ଣ କି, ଭାଗ୍ୟ ନା ବହୁତ ଜିଦିଆ। ସେ ଥରେ ଯେଉଁ ଡିସିସନ୍ ନେଇଯାଆନ୍ତି, ତାକୁ ଆଉ ଜମା ବି ଚେଞ୍ଜ କରନ୍ତିନି। ଆପଣ ଜମା ଚିନ୍ତା କରନ୍ତୁନି, ଆପଣ ବାକି ସମସ୍ତଙ୍କ ସାଙ୍ଗେ ଯାଇକି ଭିତରେ କଥା ହୁଅନ୍ତୁ। ମୁଁ ଟିକେ ଭାଗ୍ୟଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଠିକ୍ ଅଛି?
Thank you Rekha.
ତମେ କେବଳ କ'ଣ ମୋତେ ନୀଲମ ମନେଇବାର ଶୁଣିଛ? ତା ଛଡ଼ା ସିଏ ମୋତେ ଆଉ ଯାହା ବି ସବୁ କହିଛନ୍ତି, ସେ ବିଷୟରେ ତମେ ସତରେ କିଛି ବି ଶୁଣିନ?
ମୁଁ ସବୁ ଶୁଣିଛି ଭାଗ୍ୟ।
ଯଦି ତମେ ସବୁ କଥା ଶୁଣିଛ, ତାହେଲେ ମୋତେ ସେ ଫିଲ୍ମ କରିବା ପାଇଁ, ତାଙ୍କ ସହିତ ସେ ପାର୍ଟିକୁ ଯିବା ପାଇଁ ବୁଝେଇବନି କାହିଁ କହିଲ?
କାହିଁକି ନା ମୁଁ ତମ ପରି ଚିନ୍ତା କରେନି ଭାଗ୍ୟ। ଭାଗ୍ୟ, ତମେ ଏବେ ଖାଲି ନୀଲମଙ୍କ ବିଷୟରେ ଚିନ୍ତା କରୁଛ, କିନ୍ତୁ ମୁଁ ରାକେଶ ସାର୍ଙ୍କ ବିଷୟରେ, ଆଉ ତା ସହିତ ଜେଜେ, ବାପା, ମା, ଶୁଭ୍ରା ସମସ୍ତଙ୍କ ବିଷୟରେ। ଆଉ ଭାଗ୍ୟ, ଆମ ପରିବାର ପାଇଁ ତମକୁ ଏ ଫିଲ୍ମ କରିବାକୁ ପଡ଼ିବ। ଭାଗ୍ୟ, ପ୍ଲିଜ୍ ଥରେ ସେମାନଙ୍କ କଥା ଚିନ୍ତା କରିକି ଦେଖ। ତମେ ଆଉ ଥରେ ସୁପରଷ୍ଟାର ହବ ବୋଲି ସେମାନେ କେତେ ଆଶା ଧରିକି ବସିଛନ୍ତି। ଆଉ ଏମିତିରେ ବି ଏବେ ଆମ ଉପରେ ଆଉ ଗୋଟେ ବିପଦ ଅଛି। ଟ୍ରକ୍ର କୋଉଠି ବି ଖବର ମିଳୁନି, ଆଉ ହୁଏତ ଆମର ସେ ଅର୍ଡର ବି କ୍ୟାନସଲ୍ ହେଇଯାଇପାରେ। ଆଉ ଏମିତି ଗୋଟେ ପରିସ୍ଥିତିରେ ଯଦି ତମେ କହିବ କି ନୀଲମଙ୍କ ଭୁଲ ପାଇଁ ତମେ ଫିଲ୍ମ କରିବନି ବୋଲି, ତାହେଲେ ଥରେ ଭାବିକି ଦେଖ ଘର ଲୋକଙ୍କ କଣ୍ଡିସନ କ'ଣ ହବ। ଦେଖ ଭାଗ୍ୟ, ଏମିତି ବି ଶୁଭ୍ରାଙ୍କର ବାହାଘର ଭାଙ୍ଗିଯିବା କି ଆଦର୍ଶଙ୍କର ବିହେଭିୟର ପାଇଁ ଘର ଲୋକମାନେ ବହୁତ ଡିଷ୍ଟର୍ବ ହେଇକି ଅଛନ୍ତି। ଆଉ ଏମିତି ଗୋଟେ ପରିସ୍ଥିତିରେ ସେମାନେ ଯେତେବେଳେ ତମ ମୁହଁରୁ ଏଇ କଥା ଶୁଣିବେ କି ତମେ ଫିଲ୍ମ ହିଁ କରିବନି, ତାହେଲେ ସେମାନଙ୍କ ଅବସ୍ଥା କ'ଣ ହବ?
ରେଖା, ମୁଁ ସବୁ କିଛି ବୁଝିପାରୁଛି, କିନ୍ତୁ ନୀଲମ ମୋତେ ତମଠୁ ଦୂରେଇ ଯିବା କଥା କହିଲେ। ଆଉ ସିଏ ମୋତେ ଯୋଉ ଫିଲ୍ମରେ ହିରୋ ହେବାର ସୁଯୋଗ ଦେଇଛନ୍ତି, ତା ପଛର କାରଣ ବି ହେଉଛି ସେଇଟା, ଆଉ ତା ଦ୍ୱାରା ସେ ମୋତେ ନିଜର କରିବାକୁ ଯାଉଛନ୍ତି। ତାହେଲେ ତମେ କୁହ, ଏ ସବୁ କିଛି ଜାଣି ସାରିଲା ପରେ ମୁଁ ତାଙ୍କ ସହିତ କେମିତି କାମ କରିବି?
ଭାଗ୍ୟ, ସେସବୁ କଥା ଭୁଲି ଯାଅ। ମତେ ତ ଲାଗୁଛି ଏଇଟା ଗୋଟେ ବହୁତ ଛୋଟ କଥା। ଆମେ ଦି ଜଣ ମିଶିକି କେତେ ବଡ଼ ବଡ଼ ପ୍ରୋବ୍ଲେମକୁ ସାମ୍ନା କରିଛେ, ଆଉ ଆଗକୁ ବି ମେ ବି କରିବା। ଆଉ ମତେ କାହିଁକି ଲାଗୁନି ଏଇ ଗୋଟେ କଥା ଆମ ଉପରେ କିଛି ବି ଆଫେକ୍ଟ ପକେଇବ ବୋଲି। ଭାଗ୍ୟ, ଏ ଦୁନିଆରେ ଏମିତି କେହି ବି ନାହାନ୍ତି ଯିଏକି ଆମ ସମ୍ପର୍କକୁ ଭାଙ୍ଗି ଦେଇପାରିବ, କାହିଁକିନା ମୋର ତ ଆମ ସମ୍ପର୍କ ଉପରେ ପୁରା ବିଶ୍ୱାସ ଅଛି। ତମର ନାହିଁ କି?
ଅଛି ରେଖା, ମୋର ପୁରା ବିଶ୍ୱାସ ଅଛି। ଆଉ ଆମେ ତ 7 ଜନ୍ମ ପାଇଁ ଏକାଠି ରହିବା ବୋଲି ଶପଥ ବି ନେଇଛେ। ଆମକୁ କେବଳ ମୃତ୍ୟୁ ଛଡ଼ା ଆଉ କେହି ବି ଅଲଗା କରିପାରିବେନି। ଠିକ୍ ଅଛି, ମୁଁ ସେ ଫିଲ୍ମ କରିବି ଆଉ ନୀଲମଙ୍କ ସହିତ ସେ ପାର୍ଟିକୁ ବି ଯିବି। ଯାଅ, ଠିକ୍ ସମୟରେ ଆସି ତମେ ମୋତେ ବହୁତ ଭଲ ଆଡ଼ଭାଇସ୍ ଦେଲ, ସେଥିପାଇଁ thank you.